ଶନିବାର ପୂର୍ବାହ୍ନରେ କଟକ ଜିଲ୍ଲା ଚୌଦ୍ବାର ପୌରପାଳିକା ଅନ୍ତର୍ଗତ ଓଟିଏମ୍ ଛକଠାରେ ଥିବା ବିଜେଡି କାର୍ଯ୍ୟାଳୟରେ ବିଜୁ ମହିଳା ଜନତା ଦଳ ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ବାର ନଗର ମହିଳା ସଭାନେତ୍ରୀ କବିତା ରାଣୀ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ଚୌଦ୍ବାର କଟକ ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଯୋଗଦେଇ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କିପରି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ଆଲୋଚନା କରିଥିଲେ।
ନିର୍ବାଚନୀ କାର୍ଯ୍ୟାଳୟରେ ଚୌଦ୍ବାର ନଗର ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ନିର୍ବାଚନୀ ସଭା। ଉପସ୍ଥିତ ଅଛନ୍ତି ଆମ ଚୌଦ୍ବାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍।
ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେଡି ଉପସଭାପତି ଶୁଭେନ୍ଦୁ ସାମଲ, କଲ୍ୟାଣୀ ସାହାଣୀ, ସସ୍ମିତା ରାୟ, ମିତା ଚୌଧୁରୀଙ୍କ ସମେତ 19 ଗୋଟି ୱାର୍ଡର ମହିଳା ସଭାନେତ୍ରୀମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।